ବଲାଙ୍ଗୀର ଜ଼ିଲ୍ଲା କୁସମେଲ ଠାରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କଳସ ଯାତ୍ରା ହୋଇଥିଲା। ପ୍ରତ୍ୟେକ ଦିନ ବିଭିନ୍ନ କାର୍ଯ୍ୟକ୍ରମ ଯଥା ନାମ ସଂକୀର୍ତ୍ତନ, ପାଲା, ହୋମ, ଯଜ୍ଞ ଇତ୍ୟାଦି ହୋଇଥିଲା। ମହାପ୍ରଭୁ ଜଗନ୍ନାଥଙ୍କୁ ରୀତିନୀତିରେ ପୂଜାର୍ଚ୍ଚନା କରିଥିଲେ। ଏହି ପ୍ରତିଷ୍ଠା ଉତ୍ସବରେ ଗ୍ରାମର ତଥା ଅଞ୍ଚଳର ହଜାର ହଜାର ଭକ୍ତ ଯୋଗ ଦେଇଥିଲେ। ମା କୁସାଙ୍ଗୀ ଦେବୀଙ୍କ ଆଗମନ ହୋଇଥିଲା। ଗ୍ରାମ କମିଟି ଏହି ଉତ୍ସବକୁ ପରିଚାଳନା କରିଥିଲେ। ପରେ ଗ୍ରାମ ତଥା ଅଞ୍ଚଳର ହଜାର ହଜାର ଭକ୍ତ ପ୍ରସାଦ ସେବନ କରିଥିଲେ। ଦୀର୍ଘ 8 ଦିନ ଧରି ଏହି ଉତ୍ସବ ଚାଲିଥିଲା।
ସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୁସମେଲ ଗ୍ରାମବାସୀଙ୍କୁ ସର୍ବପ୍ରଥମରେ ମୁଁ ଧନ୍ୟବାଦ ଅର୍ପଣ କରିବି ଏବଂ ଉଦ୍ୟୋଗୀ କର୍ମକର୍ତ୍ତାମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ଏପରି ଭାବରେ ଆମର ପଶ୍ଚିମ ଓଡ଼ିଶାରେ, ପୂର୍ବ ଓଡ଼ିଶାରେ ଅନେକ ଜଗନ୍ନାଥ ମନ୍ଦିର ମୋ ପରାମର୍ଶ କ୍ରମେ ମୁଁ ମୁଖ୍ୟ ଆଚାର୍ଯ୍ୟ ରୁହେ ଏବଂ ମୋର ଶିଷ୍ୟମାନେ, ମୋର ଦଳ ସବୁଠାରେ ମନ୍ଦିର ପ୍ରତିଷ୍ଠା କରି ଆସୁଛନ୍ତି। ନୀତି ବିଧି ରୀତି ଅନୁସାରେ କରାଯାଏ। ପୁରୀରୁ ପରାମର୍ଶ କରିକି ପ୍ରଭୁଙ୍କର ଆଜ୍ଞା ମାଳ ଆଣିକି ଏଠାରେ ସବୁ ବ୍ୟବସ୍ଥା କରାଯାଏ। ଏବଂ କୁସମେଲ ଗ୍ରାମରେ ଯେଉଁ ମହୋତ୍ସବ ବର୍ତ୍ତମାନ ହେଲା ଯେ ପ୍ରଭୁ ଗୋଟିଏ ଘରେ ରହୁଥିଲେ ଏବଂ ତାଙ୍କର ମନ୍ଦିର ବହୁତ ଜଡ଼ଝଞ୍ଜା ଏବଂ ନାନା ପ୍ରକାର ତ୍ରୁଟି ବିଚ୍ୟୁତିରେ ସମ୍ପୂର୍ଣ୍ଣ ହେଇଗଲା, ଯାହା ବି ହଉ ତାଙ୍କର କୃପାରୁ। ଏବଂ ବର୍ତ୍ତମାନ ପତିତ ପାବନ ନେତ ଉଡ଼ିଲା, ପ୍ରଭୁ ଯାଇକି ରତ୍ନ ସିଂହାସନରେ ବିଜେ କଲେ। ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି। ଗାଁ କୁସମେଲ, ନାଁ ସୌଦାମିନୀ ରଣା। ଆମ ଗାଁରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା, ଭଲ ଭଲ ହେଲା, ଭଜନ ହେଲା, ନାଚ ହେଲା, କୀର୍ତ୍ତନ ହେଲା, ବାହାକ ହେଲା, ରାବଣ
କୃଷ୍ଣ ଚରଣେ ଭକ୍ତି ହେବା
ରାବଣ ଦରବାର ହେଲା, ସପ୍ତାହ ହେଲା, ପହରି ହେଲା।
ମୋର କାରଣ ସାଧୁ ସେବା।
ମୀନା ବଜାର।
ସାଧୁ ଯେ ମୋର
10 ତାରିଖ ତକ।
କାଷ୍ଠ କରନ୍ତି ଚନ୍ଦନ। ସାଧୁ ସ୍ୱୟଂ ବିଷ୍ଣୁ ତାରେ ଅପରାଧୀ ଯେବା ହୁଏ।
ସବୁ କିଛି ଦେଖା।
ସକଳ ଧର୍ମ।
ଏଇଟା ତ ବହୁତ ବଡ଼ ଯୋଜନା ଥିଲା। ଗତ ବର୍ଷ ହେଲା ପ୍ରତିଷ୍ଠା କର୍ମୁ କର୍ମୁ ବୋଲିକିରି ନାଇଁ କରିପାରୁଥାଇ। ଯେହେତୁ କୁସଙ୍ଗରେ କୁସଙ୍ଗୀ ଯେନ୍ଟା ଅଛି, ଆମର ଗାଁର ଅଧିଷ୍ଠାତ୍ରୀ ଦେବୀ, ଆମର ଗାଁର ଝିଅ ସେଟା, ତ ସେ ତାକେ ଆମେ ଆଦେଶ ମାନିଗଲୁ, ମାଗିଗଲୁ। ଆଦେଶ ମାଗଲା ପରେ ସେ ବୋଲିକିରି ମୁଁ ଚୈତ ମାସେ ଯିବି ବୋଇଲେ, ଚୈତ ମାସେ ଏଇଟା ଆମେ ଡାକିଲୁ ତାହାଙ୍କୁ ଆର୍ ଏଇ ଲଗ୍ନଟା ବାହାର କରିକିରି ତାପରେ ନିର୍ଦ୍ଧାରିତ କଲୁ। ତାରପରେ ଏଇଟା ପ୍ରତିଷ୍ଠା ଯୋଜନାଟା ଆରମ୍ଭ ହେଲା। ଏଇଟା ଲଗ୍ନଟା ହେଉଛି 3/4/2025ରୁ 10/4/2025। ସେ ଭିତରେ ମା ଆସିଲେ 3 ତାରିଖ। 3 ତାରିଖରୁ 5 ତାରିଖ ତକ ରହିଲେ, 3 ତାରିଖରୁ 7 ତାରିଖ ତକ ରହିଲେ। 7 ତାରିଖ ସନ୍ଧ୍ୟାରେ ତାଙ୍କୁ ବିଦାକି ଦେଲୁ। ସେ ଯେନ୍ ବିଦାକି ଯେତେବେଳେ ଦେଲୁ ମାଙ୍କୁ, କେଡ଼େ ନି କେଡ଼େ ବଡ଼ ତାର ଗୋଟେ ଏଇଟା ହେଇଥିଲା, ମାହୋଲ ସୃଷ୍ଟି ହେଇଥିଲା। ପ୍ରାୟ ଆମ ଗାଁରୁ 2ରୁ 2,500 ମହିଳା ତାମାନେ ଯାଇକିରି ମାଆଙ୍କୁ ଚାଲି ଚାଲିକିରି କୁସଙ୍ଗରେ ନେଇକିରି ଛାଡ଼ିଦେଲେ। ସେନେ କୁସଙ୍ଗ ଗାଁ ବାଲେ ପ୍ରସାଦ ସେବନ କରାଲେ ଆର୍ ସମସ୍ତଙ୍କୁ ଫେର୍ ବିଦାକି ଦେଲେ। ତାରପରେ 7 ତାରିଖରେ ଆମର 24 ପ୍ରହରୀ ନାମଯଜ୍ଞ ହେଲା। ନାମଯଜ୍ଞଟା ଆଜି ପୂର୍ଣ୍ଣାହୁତି ହେଲା। ଆଉ ଭଗବାନ 10 ତାରିଖରେ ଆମର ଜଗନ୍ନାଥ ମହାପ୍ରଭୁ ଆଜି ତାଙ୍କର ମନ୍ଦିର ଯେନ୍ ନୂତନ ମନ୍ଦିର ଯେନ୍ ତିଆରି ହେଲା, ସେ ତିଆରି ଜାଗାକେ ଗଲେ। ତାପରେ ଏଇ ହିସାବରେ ଯାତ୍ରାଟା ବହୁତ ଜାକଜମକରେ ବର୍ତ୍ତମାନ ଶେଷ ହେବାର୍କେ ଯାଉଛେ। ଆମର 3 ତାରିଖରୁ ମୀନା ବଜାର, କଂସ ଦରବାର, ଯେ ଜଳନ୍ଧର ଦରବାର, ତାପରେ କଲଚରାଲ, ବିଭିନ୍ନ କଲଚରାଲ ପ୍ରୋଗ୍ରାମ ମାନେ ବି ହେଇଥିଲା, ଦଣ୍ଡ ନୃତ୍ୟ ବି ହେଇଥିଲା, ରାମଲୀଳା ନାଟକ ବି ହେଇଥିଲା।
ଇ ପ୍ରକାରରେ ବହୁତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହେଇଥିଲା ପ୍ରତ୍ୟେକ ଦିନ ରାତିରେ। ତ ଲୋକଙ୍କର ବି ବହୁତ ସମାଗମ ହେଇଥିଲା, ଏନ୍ତାକି ତାମାନେ ରାସ୍ତାରେ ସନ୍ଧ୍ୟା ହେଇଗଲେ ଆଉ ଯାହା କରବାରଟା ବି ବହୁତ ଇଟା ହେଲା। ତାପରେ ଅନ୍ନଛତ୍ର ବି ଆରମ୍ଭ କରାଯାଇଥିଲା 3 ତାରିଖରୁ କ୍ରମାଗତ ଭାବରେ 10 ତାରିଖ ପର୍ଯ୍ୟନ୍ତ ଅନ୍ନଛତ୍ର ବି କରାହେଇକିରି ଦୁଇ ବେଳି ସମସ୍ତଙ୍କୁ ପ୍ରସାଦ ସେବନରେ ସହଯୋଗ କରାଗଲା। ଏ ପ୍ରକାରରେ ଯାତ୍ରାଟା ବହୁତ ଜାକଜମକରେ ହେଲା। ଆଉ ଏଇଟା ସବୁ ଭଗବାନଙ୍କର ଆଶୀର୍ବାଦ ବୋଲିକିରି ଆମେ ଭାବୁଛୁ। ଆମେ ବହୁତ ଦିନ ଚେଷ୍ଟା କରୁଥିଲୁ, ପ୍ରତିଷ୍ଠାଟା ନେଇ ପଡ଼ୁଥାଇ, କିନ୍ତୁ ଏଇ ବର୍ଷ କେନ୍ତାକିରି ଭଗବାନ ଚାହିଁବାରୁ।
ମୋ ନାଁ ହେଉଛି ପ୍ରେମାନନ୍ଦ ଅମାତ। ମୁଁ କୁସୁମେଲ ଜଣେ ବାସିନ୍ଦା ଅଟେ। ଆଉ ଆମ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆମ ଗ୍ରାମରୁ 3 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଆମ ଗ୍ରାମରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସେଥିରେ ଆମେ ସମସ୍ତେ ଯଜ୍ଞକର୍ତ୍ତା ହିସାବରେ ଅଛୁ। ଆଉ ଯଜ୍ଞ 5ଟି କୁଣ୍ଡ ଅଛି। ସେଇ କୁଣ୍ଡରେ ଜଣେ ମୁଖ୍ୟ କର୍ତ୍ତା ଅଛନ୍ତି ଆଉ ଜଣେ ଉପମୁଖ୍ୟ କର୍ତ୍ତା ଅଛନ୍ତି ଆଉ 3 ଜଣ ସହଯୋଗୀ କର୍ତ୍ତା ଅଛନ୍ତି। ତ ଆମେ ସମସ୍ତେ ଯାହା ଅଛୁ ଏବେ ଏଠାରେ ସମସ୍ତେ ସହଯୋଗୀ କର୍ତ୍ତା ହିସାବରେ ରହିଛୁ। ଆଉ ମୁଖ୍ୟ କର୍ତ୍ତା ହିସାବରେ ଆମ ଗ୍ରାମର ଗନ୍ତିଆ ଆଉ ତାଙ୍କର ଆଉ ଜଣେ ସହଯୋଗୀ ସେ ଏବେ କର୍ତ୍ତା ହିସାବରେ ରହିଛି।
କହୁନ୍।
ମୋ ନାଁ ହେଉଛି ହନୁମାନ ଦାସ, ବାବା ହନୁମାନ ଦାସ, କୃଷ୍ଣ ରାମଜୀ ମଠ ଆଉ ଜଗନ୍ନାଥ ମନ୍ଦିର ଆରମ୍ଭ କଲୁ 8 ସାଲରେ। ଆଉ ସେନ ଭଗବାନଙ୍କର କାର୍ଯ୍ୟ ହେଇଥିଲା ସେନା। ଆଉ ତାପରେ 2025 ସାଲରେ ଏପ୍ରିଲ ମାସରେ ଏଇଟା ପ୍ରତିଷ୍ଠା କଲୁ, ଭଗବାନଙ୍କର କାର୍ଯ୍ୟ କଲୁ। ପଞ୍ଚକୁଣ୍ଡ ଯଜ୍ଞ 24 ପ୍ରହର ହେଇଥିଲା। ଆଉ ଆଜି ଭଗବାନଙ୍କର ସିଂହାସନରେ ଆରୋହଣ ହେଲେ ଆଉ ସମସ୍ତଙ୍କ ଭକ୍ତମାନଙ୍କର କାର୍ଯ୍ୟ ଭଗବାନ ଆଶୀର୍ବାଦ କଲେ ଆଉ ଗାଁକୁ ଭଗବାନଙ୍କର ବିଶ୍ୱର ମଙ୍ଗଳ ହେଲା। ଆଉ ଭକ୍ତମାନେ ବହୁତ ସୁନ୍ଦର ଭାବରେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟ କଲେ। ବୋଲେ ସିଆବର ରାମଚନ୍ଦ୍ର କି ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ, ରାମ ଆୟା କି ଜୟ, ଭଗବାନ କି ଜୟ, ଗ୍ରାମ ଦେବାଦେବୀ କି ଜୟ। ବୋଲେ ସିଆବର ରାମଚନ୍ଦ୍ର କି ଜୟ।
ଦେଖୁନ୍, ବଡ଼ ଯାତ୍ରା ଯେନ୍ ହେଲା, ଆମର 3 ତାରିଖ କଳସ ଅଧିବାସ ଥିଲା। କଳସ ଅଧିବାସ ମାନେ ଆମର ନଦୀରୁ ପାଣି ଆସିଥିଲା, ମାନେ ମ୍ୟାକ୍ସିମମ୍ 1000 1500ର ଗୋଟେ ସମାଗମଟେ ହେଇଥିଲା। କଳସ ଅଧିବାସ ହେଲା। ତାପରେ ଆମର 3 ତାରିଖ ଆଉ ଗୋଟେ ମନୋରଞ୍ଜନ ପ୍ରୋଗ୍ରାମ ଥିଲା ଆମର, କାଁ କି ଆମର ପୁରୁଷ ଦରବାର ଥିଲା। ତାପରେ ଇଆଡ଼େ ଆମର କାଁ କି ଥିଲା, ଆଉ ଗୋଟେ କଲଚରାଲ ପ୍ରୋଗ୍ରାମ ଥିଲା। ତାପରେ 4 ତାରିଖ ଆମର ଥିଲା ଯେନ୍ଟାକି ପୂଜା ବିଧି ଯେ ମନ୍ଦିରରୁ ଯାହା ହେଲା। 4 ତାରିଖ ବି ମୀନା ବଜାର ପୁରୁଷ ଦରବାର ଥିଲା। ତାପରେ 4 ତାରିଖ ଆମର ଥିଲା କଲଚରାଲ ପ୍ରୋଗ୍ରାମ ଥିଲା। ନେକ୍ସଟ ଥିଲା, ସେକେଣ୍ଡ ଟାଇମ୍ ଥିଲା ଆମର ପାଲା ଥିଲା। 5 ତାରିଖ ଯେନ୍ଟାକି ଆମର
ସେବାଟେ ସେବାଟେ ଯ, ସେବାଟେ ଯ, ସେବାଟେ ଯ।
ତାରିଖ ବି ପୂଜା ଆରମ୍ଭ ଥିଲା। ଆମର 3 ତାରିଖ କୁସିଙ୍ଗା ଆସିଥିଲେ। 3 ତାରିଖ କୁସିଙ୍ଗା ଯେନ୍ ଆସିଥିଲେ, ବହୁତ ମାନେ ଜାକଜମକରେ ଆସିଥିଲେ, ବହୁତ ଲୋକ ଆସିଥିଲେ ଆଉ କୁସଙ୍ଗରୁ ଆସିଥିଲେ। ବର୍ଷା ବି ହୋଇଥିଲା, କିନ୍ତୁ ବର୍ଷାକେ ବି ମାନେ କିଏ ଖାତିର ନି କରି ଏତେ ପରିମାଣରେ ଆସିଥିଲେ କୁସଙ୍ଗରୁ। ଆମ ଲୋକ ବି ଯାଇଥିଲେ, କୁସଙ୍ଗରୁ କୁସୁମେଲ ଲୋକ ଲାଗିଯାଇଥିଲେ।
ଲାଗିଯାଇଥିଲେ।
ତାପରେ ବଳିଯାତ୍ରା ଯେନ୍ 3 ଦିନ ହେଇଥିଲା ବି ଲୋକେ ବହୁତ ସମାଗମ ହେଇଥିଲେ ବଳିଯାତ୍ରା ଦେଖିବାର୍ ଲାଗି। ମା ପ୍ରତି ଘର ଘର ଯାଇଥିଲେ, ବାଟକୁ ଯାଇଥିଲେ, ମନ୍ଦିରକେ ଯାଇଥିଲେ, ତାଙ୍କର ନିଜେ ଲାଷ୍ଟ ଦିନ ଖଲିଆପାଲି ବି ଯାଇଥିଲେ। ମାନେ ତାଙ୍କର ଟିକେ ଏଇଟା ହେଲା। ଆଉ ସେ ଆମର ପ୍ରତ୍ୟାବର୍ତ୍ତନ କରିଥିଲେ 7 ତାରିଖ। 7 ତାରିଖ ସନ୍ଧ୍ୟାରେ ପ୍ରତ୍ୟାବର୍ତ୍ତନ କରିଥିଲେ କୁସମ।
ଝି ବୋଲିକିରି ଆମେ ମାନୁଛୁ ମାକେ, ଝି ବୋଲିକିରି ଆଣିଥିଲୁ। ଯେନ୍ତା ଶାଶୁଘରକେ ଗୋଟେ ବୁଆ ବଟାସି, ବୁଆ ମା ବଟାସନ୍, ଆମେ ହେନ୍ତାକିରି ବଟେଇଥିଲୁ। ପୁରା ଲୁଗା ଟୁପା ମାନେ ଲୋକ ନେଇ ଛାଡ଼ିଥିଲୁ। ଲୁଗା ଟୁପା, ଶାଢ଼ୀ କପଡ଼ା ଦେଇକିରି ଲୋକ ନେଇ ଛାଡ଼ିଥିଲୁ ପୁରା କୁସଙ୍ଗ।
ବହୁତ ଲୋକ ଯାଇଥିଲେ। ମ୍ୟାକ୍ସିମମ୍ 2500ରୁ 3000 ଲୋକ କୁସଙ୍ଗ ଯାଇଥିଲୁ।
ହଜାର ହଜାର ଲୋକ।
ସେମାନେ ବି ବହୁତ ବଢ଼ିଆ ଆମକୁ ଟ୍ରିଟମେଣ୍ଟ ଦେଇଥିଲେ। ଖାନା ପିନା କରି କରି ଆମେ ରାତିରେ ଫେର ଫେରି ଆସିଥିଲୁ। ତାପରେ ନେକ୍ସଟ ଯେନ୍ଟା ଆମର ଚାଲିଛି ପ୍ରୋଗ୍ରାମ, ଏଇଟା ଦେଖୁଛନ୍, ମାନେ ଆମର କାହିଁକି ଅନ୍ନଛତ୍ର।
ଅନ୍ନଛତ୍ର।
ଅନ୍ନଛତ୍ର ଚାଲିছে।
24 ପ୍ରହର ନାମ ଯଜ୍ଞ ହେଲା, 18 ଖଣ୍ଡ।
ଆଜି ଯେନ୍ଟାକି ପୂର୍ଣ୍ଣାହୁତି ତାର ଥିଲା, ମାନେ ସରିଗଲା। ସପ୍ତାହ ଚାଲିছে, ତାହେଲେ ସପ୍ତାହ ବନ୍ଦ ହେବାର ତାହେଲେ ମାନେ ସନ୍ଧ୍ୟାରେ ସପ୍ତାହ ସରିଲା। ମହାପ୍ରଭୁ ବି ଆଜି ମାନେ ମନ୍ଦିରକେ ବିରାଜମାନ କରିଥିଲେ।
ବିରାଜମାନ କଲେ। ସନ୍ଧ୍ୟାରେ ପୂର୍ଣ୍ଣାହୁତି ହେବା, ତାପରେ ଫେର କଳସ ତାମାନେ ଉହିଲା ଗୋଟେ ଯାତ୍ରା।
କଳସ ଭସାଣି ଯାତ୍ରା।
ଭସାଣି ଯାତ୍ରା।
ସନ୍ଧ୍ୟାରେ ଅଛି କଳସ ଭସାଣି ଯାତ୍ରା ରଖା ହେଇଛି।